428 ପହଞ୍ଚିଛି। ଖୁବ୍ ଶୀଘ୍ର ପୁଣି ଆହୁରି ନିଯୁକ୍ତି ମେଳା ପୁଣି ଆଉ ଥରେ ଆସିବ। ପ୍ରକ୍ରିୟାକରଣ ଚାଲିଛି। କିଛି ନିଯୁକ୍ତି ପ୍ରକ୍ରିୟା ଭିତରେ କୋର୍ଟରେ ବିଚାର ଥିବା କାରଣରୁ ସେ ସମୟ ଟିକେ ଅଧିକ ଆବଶ୍ୟକତା ହେଉଛି। ଏବଂ ସବୁଠାରୁ ବଡ଼ କଥା ହେଲା ଯେ ଆମ ସରକାର
ସିଏମ୍ଙ୍କ ମୁହଁରୁ ଆପଣ ଡାଇରେକ୍ଟ ଶୁଣିପାରିଥିବେ କି ସିଏମ୍ ଘୋଷଣା କଲେ ଖୁବ୍ ଶୀଘ୍ର ଆଉ ଗୋଟିଏ ନିଯୁକ୍ତି ମେଳା ହେବାକୁ ଯାଉଛି, ଯେଉଁ ନିଯୁକ୍ତିରେ ଆମର କୋର୍ଟ କେସ୍ କିଛି ରହିଛି। ତ ସେଇଗୁଡ଼ା ପ୍ରୋବ୍ଲେମ୍ ସଲ୍ଭ ହେଲେ ତାହାର ନିଯୁକ୍ତି ମେଳା ଖୁବ୍ ଶୀଘ୍ର ଆଉ ଗୋଟିଏ ନିଯୁକ୍ତି ମେଳାରେ ଆପଣଙ୍କୁ ନିଯୁକ୍ତି ପତ୍ର ପ୍ରଦାନ କରାଯିବ। ବର୍ତ୍ତମାନ ଦେଖିବା ସେଥିରେ କାହାର ପାଳି ପଡ଼ୁଛି, କେଉଁମାନଙ୍କୁ ସେଥିରେ ନିଯୁକ୍ତି ପତ୍ର ପ୍ରଦାନ କରାଯିବ। ଦେଖନ୍ତୁ, ସିଏମ୍ କହିଲେ ଯେଉଁଥିରେ କୋର୍ଟ କେସ୍ ଚାଲିଛି। ଦେଖନ୍ତୁ, କୋର୍ଟ କେସ୍ ଆପଣଙ୍କର ଚାଲିଛି, ଓଏସ୍ଏପିଆର୍ବିରେ କୋର୍ଟ କେସ୍ ଚାଲିଛି, ପିଏମ୍ଟିରେ ଚାଲିଛି, ଏସ୍ଆଇରେ ଚାଲିଛି, ଫରେଷ୍ଟ ଗାର୍ଡ଼ରେ ଚାଲିଛି, ଏମିତି ବହୁତ ସାରା ରିକ୍ରୁଟମେଣ୍ଟରେ କୋର୍ଟ କେସ୍ ଚାଲିଛି। ତ ସେଥିମଧ୍ୟରୁ ଓଏସ୍ଏପିଆର୍ବିରେ ଯେଉଁ ରିକ୍ରୁଟମେଣ୍ଟ ତାହା ସରିଯାଇଛି। ତ ଆପଣମାନଙ୍କର ନିଯୁକ୍ତି ମେଳା ଯେଉଁ ସିଏମ୍ ଘୋଷଣା କଲେ ଯେଉଁ ଖୁବ୍ ଶୀଘ୍ର, ତ ସେଥିରେ ଓଏସ୍ଏପିଆର୍ବିରେ ହିଁ ନିଯୁକ୍ତି ମେଳା ଯେଉଁ ହେବ ଓଏସ୍ଏପିଆର୍ବି ପାଇଁ ହେବ। ତ ଓଏସ୍ଏପିଆର୍ବି ପିଲାମାନଙ୍କୁ ନିଯୁକ୍ତି ପତ୍ର ସେଠାରେ ପ୍ରଦାନ କରାଯିବ। କାହିଁକିନା ବାକି ଯେଉଁ ରିକ୍ରୁଟମେଣ୍ଟ ଏସ୍ଆଇ ହେଉ, ଆମର ଫରେଷ୍ଟ ଗାର୍ଡ଼ ହେଉ, ପିଏମ୍ଟି ହେଉ, ସେଥିରେ ରିକ୍ରୁଟମେଣ୍ଟ କମ୍ପ୍ଲିଟ୍ ହୋଇସାରି ନାହିଁ। ତ ରିକ୍ରୁଟମେଣ୍ଟ କମ୍ପ୍ଲିଟ୍ ହୋଇସାରିଲା ପରେ ନିଯୁକ୍ତି ପତ୍ର ପ୍ରଦାନ କରାଯାଏ। ଠିକ୍ ତା ପୂର୍ବରୁ ମୁଁ ଆପଣଙ୍କୁ ଆଉ ଗୋଟିଏ କଥା କହିଦେଉଛି। ଦେଖନ୍ତୁ, ଆପଣମାନେ ଜାଣିଥିବେ କି 13 ଜୁନରେ ଆପଣଙ୍କର ହିୟରିଂ ଅଛି। ମୁଁ ୟା ପୂର୍ବ ଭିଡ଼ିଓରେ ମଧ୍ୟ କହିଦେଇଥିଲି କି ଏମର୍ଜେନ୍ସି ମ୍ୟାଟରରେ ଯଦି ଗଭର୍ଣ୍ଣମେଣ୍ଟ ଚାହିଁବ, ତାହେଲେ ଆପଣଙ୍କ କେସ୍କୁ ଯେଉଁ କୋର୍ଟ ଛୁଟି ପିରିୟଡ଼ ଅଛି, ତ ତା ଭିତରେ ଆପଣଙ୍କ କେସ୍କୁ ସର୍ଟ ଆଉଟ୍ କରିପାରିବ। ତ ସର୍ଭିସ୍ ମ୍ୟାଟରରେ ଅଛି, ଆପଣ 13 ଜୁନରେ ହିୟରିଂ ଅଛି, ଯେଉଁଟାକି ଆମର ଓଏସ୍ଏପିଆର୍ବିରେ ହିୟରିଂ ଅଛି। ତ ସେଇଥିରେ ଆଶା କରାଯାଉଛି ଖୁବ୍ ଶୀଘ୍ର ଆପଣଙ୍କର ସେଇ 13 ତାରିଖ ଦିନ ଆପଣଙ୍କର ପ୍ରୋବ୍ଲେମ୍ ସଲ୍ଭ ହେଇଯିବ। କାହିଁକିନା ଯଦି ଗଭର୍ଣ୍ଣମେଣ୍ଟ ଚାହୁଁଥାନ୍ତା ରିକ୍ରୁଟମେଣ୍ଟ ଲେଟ୍ ହେଉ ବୋଲି, ତ ସେଥିପାଇଁ ସିଏ 30 ଜୁନ୍ ପର୍ଯ୍ୟନ୍ତ ଆପଣଙ୍କୁ ୱେଟ୍ କରାଇ ଦେଇଥାନ୍ତା। ତ ତା ପୂର୍ବରୁ ହିୟରିଂ ଡେଟ୍ ପଡ଼ିଛି ମାନେ ଆଶା କରାଯାଉଛି ଆପଣଙ୍କର ପ୍ରୋବ୍ଲେମ୍ 13 ତାରିଖରେ ହିଁ ସଲ୍ଭ ହେଇଯିବ। ଆଉ 13 ତାରିଖରେ ସଲ୍ଭ ହେଲା ପରେ ନେକ୍ସଟ ଆପଣ ଦେଖିବାକୁ ପାଇବେ, 20 ତାରିଖ ଭିତରେ ଆପଣ ରେଜଲ୍ଟ ଦେଖିବାକୁ ପାଇବେ ଆଉ ତାପରେ ପରେ ଆପଣଙ୍କର ଜଏନିଂ ହେଇଯିବ। ତା ପୂର୍ବରୁ ଆଉ ଗୋଟିଏ ନ୍ୟୁଜ୍ ବିଷୟରେ ଆପଣଙ୍କୁ ଜଣାଇ ଦେଉଛି। ଗୋଟିଏ ସରକାରୀ ଓକିଲଙ୍କ ପାଇଁ ଗୋଟିଏ ନୂଆ ନିଷ୍ପତ୍ତି ଆସିଛି, ଗୋଟିଏ ନୂଆ ରୁଲ୍ ଆସିଛି, ଏସ୍ଓପି, ଯେଉଁଥିରେ କ'ଣ ହେଇଛି ନା ଅଯଥାରେ ମାମଲା ପାଇଁ ସମୟ ନେଲେ ସରକାରୀ ଓକିଲଙ୍କ କ୍ଷେତ୍ରରେ ଜରିମାନା ଲାଗିବ। ସରକାରୀ ଓକିଲ ଆମର ଯିଏକି ଏଜି ଅଛନ୍ତି, ତ ସେମାନେ ଅଯଥାରେ ସେ ଚାହିଁଲେ ଅଯଥାରେ ଡେଟ୍ ପରେ ଡେଟ୍ ନେଇପାରିବେ ନାହିଁ। କାହିଁକିନା ଡେଟ୍ ପରେ ଡେଟ୍ ନେଲେ ସେମାନଙ୍କୁ ଜରିମାନା ଦେବାକୁ ପଡ଼ିବ, କୋର୍ଟକୁ ଜରିମାନା ଦେବାକୁ ପଡ଼ିବ। ତ ସେଥିପାଇଁ ଆଶା କରାଯାଉଛି ଆପଣଙ୍କର ଜଏନିଂ ମଧ୍ୟ ଖୁବ୍ ଶୀଘ୍ର ହେଇଯିବ, କାହିଁକିନା ସେମାନେ ଅଯଥାରେ ଡେଟ୍ ନେଇପାରିବେ ନାହିଁ। ତ ଯାହା ବି ହେଉ କେସ୍ଟି ସଲ୍ଭ କରିବେ। ଆଉ 13 ଜୁନ୍ରେ ଅଛି ମାନେ ଆପଣ ଭାବନ୍ତୁ ଯେ କି ଆପଣଙ୍କର 99% କେସ୍ ସଲ୍ଭ ହେଇଯିବ 13 ଜୁନ୍ରେ। କାହିଁକିନା ଯଦି ଏଜି ଲେଟ୍ କରିକି ଗଭର୍ଣ୍ଣମେଣ୍ଟ ଲେଟ୍ କରିବାକୁ ଚାହୁଁଥାନ୍ତେ, ତାହେଲେ ଆପଣଙ୍କୁ 30 ଜୁନ୍ ପର୍ଯ୍ୟନ୍ତ ୱେଟ୍ କରାଇଥାନ୍ତେ। ତ 13 ଜୁନ୍ରେ ଏମର୍ଜେନ୍ସି ମ୍ୟାଟରରେ ପ୍ରୋବ୍ଲେମ୍ ଅଛି ମାନେ, ଏମର୍ଜେନ୍ସି ମ୍ୟାଟରରେ କେସ୍ ପଡ଼ିଛି ମାନେ, ତ ଆପଣଙ୍କର କେସ୍ଟି ଲାଗୁଛି ସର୍ଟ ଆଉଟ୍ ହେଇଯିବ 13 ଜୁନ୍ରେ। ତ 13 ଜୁନ୍ରେ ସର୍ଟ ଆଉଟ୍ ହେଇଗଲେ ଆପଣମାନେ 20 ତାରିଖ ଭିତରେ ରେଜଲ୍ଟ ଦେଖିବାକୁ ପାଇଯିବେ ଆଉ ଖୁବ୍ ଶୀଘ୍ର ଜଏନିଂ ପାଇଯିବେ। ତ ଏହା ଥିଲା ଆଜିର ଅପଡ଼େଟ୍। ଚ୍ୟାନେଲଟିକୁ ଯଦି ପ୍ରଥମ ଥର ପାଇଁ ଆସିଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟି ସେୟାର କରନ୍ତୁ। Thank you.